ବିଜେଡି ଦଳର ପଦଯାତ୍ରା କିଛି ସମୟ ପାଇଁ ଅକ୍ଟୋବର 2ରୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ଭିତରେ ନା 15 ତାରିଖ ଭିତରେ ତାଙ୍କର ସରୁଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ ପଦଯାତ୍ରା କର ବୋଲି, ଜଣାପଡ଼ୁଛି ଏଥିରୁ ଯେ ବିଜେଡି ଦଳକୁ ଲୋକ ଚାହୁଁନାହାନ୍ତି। ଯେଉଁ ପଦଯାତ୍ରା କାହିଁକି ବଢ଼େଇଛନ୍ତି? ଲୋକମାନେ ବିଜେଡି ମୁହାଁ ଯେଉଁ ହୋଇଥିଲେ, ସେମାନେ ମୁହଁ ଫେରିବାର ଆରମ୍ଭ କରିସାରିଲେଣି। ଲୋକଙ୍କର ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେଇଟା ସେମାନେ କରିପାରିଲେ ନାହିଁ। ଲୋକଙ୍କର ଦୁଃଖ ସୁଖରେ ଯେଉଁ ଠିଆ ହେବା କଥା, ସେମାନେ ଠିଆ ହେଇପାରିଲେ ନାହିଁ। ତେଣୁକରି ବର୍ତ୍ତମାନ ସେ ପଦଯାତ୍ରାକୁ ଡିସେମ୍ବର ପର୍ଯ୍ୟନ୍ତ, ଏଇଟା ଗୋଟେ ନିର୍ବାଚନୀ ଚାଲ ଏବଂ ନିର୍ବାଚନ ପାଇଁ ଏଇଟା କେବଳ ପ୍ରଚାର ପତ୍ର କରିବା ପାଇଁ ଯାଇଛନ୍ତି। ପ୍ରଚାର କରିବେ ଏବଂ ନିର୍ବାଚନରେ ହାଇକମାଣ୍ଡ କ'ଣ କରିଛନ୍ତି, ବିଜେଡ଼ି ସରକାର କ'ଣ କରୁଛି, ଏଇଟା ପ୍ରଚାର କରିବା ପାଇଁ ଏଇଟା କରିଛନ୍ତି। ଲୋକଙ୍କର ହିତ ପାଇଁ ଏଇଟା କରିନାହାନ୍ତି, ଏଇଟା ପ୍ରମାଣ ହେଇଗଲା।
ଲୋକ ଗ୍ରହଣ କରିବେ?
ଲୋକ କେବେ ବି ଗ୍ରହଣ କରିବେ ନାହିଁ। ଦୁଇଟା ଯୁଗ ହେଇଗଲା, 24 ବର୍ଷ ନବୀନ ପଟ୍ଟନାୟକ ସରକାର, ଯେଉଁଟାକୁ ଓଡ଼ିଶାବାସୀ କିଛି କରିପାରିଲେ ନାହିଁ ଓଡ଼ିଶାବାସୀଙ୍କ ପାଇଁ। ଆଉ କେତେ ବର୍ଷ ଓଡ଼ିଶାବାସୀ ତାଙ୍କୁ କ୍ଷମତାରେ ରଖିବେ ଯେ ଓଡ଼ିଶା ଲୋକଙ୍କର ଦୁଃଖ ଦୂର ହେବ କିମ୍ବା ଯୁବକମାନଙ୍କର ଦୁଃଖ ଦୂର ହେବ, ଚାଷୀମାନଙ୍କର ଦୁଃଖ ଦୂର ହେବ, ମହିଳାମାନଙ୍କର ଦୁଃଖ ଦୂର ହେବ? ଏଇ ଅବସ୍ଥାରେ ଯେଉଁ ରଖିଛନ୍ତି, ସେଥିପାଇଁ ଏମାନେ ଯେତେ ପଦଯାତ୍ରା କଲେ ବି ଆଉ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ।
ଓକେ।